ଆମକୁ ଗୋଟେ ସକାରାତ୍ମକ ସମାଜ ସୃଷ୍ଟି କରିବାର ଅଛି, ଏଥିରେ କୌଣସି ଦୁଇ ମତ ନାହିଁ। ଗୋଟେ ସମ୍ବେଦନଶୀଳ ସମାଜ ହଉ। ଆଉ ଏଥିରେ ମୋତେ ଲାଗୁଛି ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ ଯେ ରାଜ୍ୟର ପ୍ରତିଷ୍ଠା ରହୁ। ଗତକାଲି ଜଣେ ମହିଳା ନେତ୍ରୀ ଆସିଲେ, ସମ୍ମାନ ସହିତ ତାଙ୍କ ବିଷୟରେ କହୁଛି, କଂଗ୍ରେସର ମହିଳା ନେତ୍ରୀ ଦିଲ୍ଲୀରୁ ଆସିଲେ ବାତାବରଣକୁ ଅଶାନ୍ତ କରିବା ପାଇଁ। ଆସିକି କହିଲେ ଆମେ ସଂସଦ ଘେରାଉ କରିବୁ। ଆଜ୍ଞା, କଂଗ୍ରେସ ଓ ବିଜେଡ଼ିର ନୈତିକ ଅଧିକାର ନାହିଁ ଏଇ ଦିଗରେ କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି କରିବା ପାଇଁ। ମୁଁ ଆଉ ଥରେ କହିବି, ଯଦି ସମାଜକୁ ମହିଳାମାନଙ୍କ ପାଇଁ ଏ 40 ବର୍ଷ 24 ବର୍ଷରେ ସୁରକ୍ଷିତ କରିଦେଇଥାନ୍ତେ, ତାହେଲେ ହୁଏତ ଏଇଟା ହେଇନଥାନ୍ତା। ଆମେ ବର୍ତ୍ତମାନ ନିଜର କାମ ଆରମ୍ଭ କରିଛୁ, ବହୁତ ସକାରାତ୍ମକ ମନୋଭାବ ନେଇକି ଆମେ ଜଗନ୍ନାଥଙ୍କ ରଥକୁ ଟାଣୁଛୁ। ବର୍ତ୍ତମାନ ଆମେ ସମସ୍ତେ ଲାଗିଛୁ, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସହାନୁଭୂତି ଆମେ କାମନା କରୁଛୁ। ସମସ୍ତଙ୍କର ସହଯୋଗ ଦରକାର। କିଏ କୋ ଦଳର, କିଏ କୋ ଜାତିର, ଧର୍ମର ଆମେ ଜାଣିନାହୁଁ। ଆଜ୍ଞା, ବିକାଶର କୌଣସି ଦଳ ନଥାଏ, ଲୋକଙ୍କର ସେବା ପାଇଁ କୌଣସି ଦଳ ନଥାଏ। ଆମ ସମସ୍ତଙ୍କୁ ମିଶିକି କାମ କରିବାର ଅଛି। ଆମେ ଗୋଟେ ସକାରାତ୍ମକ, ସୁରକ୍ଷିତ ଆଉ ସମ୍ବେଦନଶୀଳ ସମାଜ ଗଠନ କରିବା, ଏଥିରେ ସମସ୍ତଙ୍କର ସହଯୋଗ ଦରକାର। ବନ୍ଧୁଗଣ, ଏଇଟା ଓଡ଼ିଆ ଜାତିର ସମ୍ମାନର କଥା ଅଛି, ଆମ ରାଜ୍ୟର ପ୍ରତିଷ୍ଠାର ପ୍ରଶ୍ନ ଅଛି, ଆଉ ମହିଳା ସମ୍ମାନ ଆଉ ସ୍ୱାଭିମାନର ପ୍ରଶ୍ନ ଅଛି। ଆଉ ଏଇଥିପାଇଁ ମୋତେ ଲାଗୁଛି ଆଜି ଆପଣମାନେ ସମସ୍ତେ ବନ୍ଧୁଗଣ, ମିଡ଼ିଆ ବନ୍ଧୁଗଣ ଏଠି ଉପସ୍ଥିତ ଅଛନ୍ତି, ଆପଣ ସମସ୍ତଙ୍କ ସାମ୍ନାରେ ଯେଉଁ ଯେଉଁ ସବୁ କାର୍ଯ୍ୟ 12 ଜୁଲାଇ ଠାରୁ ଆଜି ପର୍ଯ୍ୟନ୍ତ ହେଇଛି କିମ୍ବା ଆଗାମୀ ଦିନରେ ହେବ, ସବିସ୍ତାର ଉପସ୍ଥାପିତ କଲି। କେବେ ବି ପ୍ରଧାନ ଆମର ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କର ସରକାର, ରାଜ୍ୟ ସରକାରଙ୍କର ଇଣ୍ଟେନସନ୍ ଉପରେ ସନ୍ଦେହ କରିବାର ପ୍ରଶ୍ନ ରହିବା କଥା ନୁହେଁ। ଆମେ ସମସ୍ତେ ଏକଜୁଟ ହେଇକି ଆମ ରାଜ୍ୟରେ ଆମ ଭଉଣୀମାନଙ୍କୁ ସୁରକ୍ଷା ଦେବା, ଏଇଟା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ, କର୍ତ୍ତବ୍ୟ। ଧନ୍ୟବାଦ।